ଜୟ ଜଗନ୍ନାଥ। ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାହୁ, ଆପଣମାନେ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୁଣନ ବିଷୟରେ ଆଲୋଚନା କରିଥିଲେ। ମୁଁ ଭାବୁଛି ସମସ୍ତେ କ୍ଲିଅରଲି ଗୁଣନଟିକୁ ବୁଝିସାରିଥିବେ। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓଟି ଦେଖିନେବେ। ତାପରେ ଏଇ ଭିଡ଼ିଓ ଉପରେ ଆମେ ଆଲୋଚନା କରିବା। ଆମେ ଆଜି ସେଇ ଗୁଣନ ଉପରେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। 1 ନମ୍ବରରେ ଦେଇଛି, ନିମ୍ନ ଗୁଣନ କ୍ରିୟାରେ ଗୁଣ୍ୟ, ଗୁଣକ ଓ ଗୁଣଫଳକୁ ଚିହ୍ନାଅ। ତ ପ୍ରଥମ କୋଶ୍ଚିନ୍ ଦେଇଛି, ଦେଖ ପିଲାମାନେ, ପୃଷ୍ଠା ନମ୍ବର 24ରେ ଏଠି ଆମର 1 ନମ୍ବରରେ ଦେଇଛି, କରେ ଦେଇଛି 5 ଗୁଣନ 3 ସମାନ 15। ତ ଆମେ ଏଠି ଲେଖିନେବା 5 ଗୁଣନ 3 ସମାନ 15। ଆମେ ଜାଣିଛେ ଗୁଣ୍ୟ ଗୁଣନ ଗୁଣ, ଆମେ ଜାଣିଛେ ଗୁଣ୍ୟ ଗୁଣନ ଗୁଣକ is equal two ଗୁଣଫଳ। ତା ମାନେ 5 ହେଉଛି ଏଠି ଗୁଣ୍ୟ, 3 ହେଉଛି ଗୁଣକ ଆଉ 15 ହେଉଛି ଗୁଣଫଳ। ବହୁତ ସହଜ। ତଥାପି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଓରେ ଦେଇଛି 9 ଗୁଣନ 9 ସମାନ 81। ଏଠି ଲେଖିଲେ 9 ଗୁଣନ 9 ସମାନ 81। ତ ଏଠି କ'ଣ କରିବା? ଏଠି 9 ହେଉଛି ଗୁଣ୍ୟ, 9 ହେଉଛି ଗୁଣକ ଆଉ 81 ହେଉଛି ଗୁଣଫଳ। ପାଇଗଲେ ଆନ୍ସର। ଏଇଭଳି ଆମେ 1 ନମ୍ବରଟି କମ୍ପ୍ଲିଟଲି ଆମ ଖାତାରେ କରିନେବା। ତାପରେ 2 ନମ୍ବରରେ ଦେଇଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି 4 ଗୁଣ ଡ୍ୟାସ୍ ସମାନ 24। ଏଠି ଲେଖିବା 4 ଗୁଣନ ଡ୍ୟାସ୍ ସମାନ 24। 4 କେତେ କେତେ ଗୁଣିଲେ ଆମେ 24 ପାଇବା? ତ 4କେ ପୁଣି ଆମେ ମଗେଇବା। 4 କି 4, 4 ଦୁଣ 8, 4 ଦୁଣ 4 ତିରି 12, 4 ଚଉ 16, 4 ପଞ୍ଚା 20, 4 16 24। ତାହେଲେ ଏଠି ଲେଖିବା 6। 4 ଗୁଣ 6 ସମାନ 24। ସେଭଳି ଖରେ ଦେଇଛି 5 ଗୁଣ ଡ୍ୟାସ୍ ସମାନ 40। 5 ଗୁଣନ ଡ୍ୟାସ୍ ସମାନ 40। ପାଞ୍ଚକ ପଣିକାରେ କେଉଁଠି 40 ଅଛି? 5 ଅଷ୍ଟା 40। ସେଭଳି ଆମେ ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଘରେ ଦେଇଛି ଡ୍ୟାସ୍ ଗୁଣନ 10 ସମାନ 70। ଘରେ ଦେଇଛି ଡ୍ୟାସ୍ ଗୁଣନ 10 ସମାନ 70। ତାହେଲେ କେତେରେ 10 ଗୁଣିଲେ ଆମେ କାହାର 10 ଦଶକ ହେଉଛି 70? ତ 10 ସତା 70, 7 ଦଶା 70। ତାହେଲେ ଏଠି ଆମେ 7 ଲେଖିନେବା। ପାଇଗଲେ ଆନ୍ସର। ସେଇଭଳି 2 ନମ୍ବରଟି ବହୁତ ସହଜ ଅଛି, ତମମାନେ ନିଜ ଖାତାରେ କରିନେବ। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି ସରଳ କର। କରେ ଦେଇଛି 3 ଗୁଣନ 5 ମିଶାଣ 7, 3 ଗୁଣନ 5 ମିଶାଣ 7 ଗୁଣନ 4 ମିଶାଣ 8 ଗୁଣନ 2, ଗୁଣନ 4 ମିଶାଣ 8 ଗୁଣନ 2 ମିଶାଣ 8 ଗୁଣନ 2 2। ତ 3 ନମ୍ବର କର ଦେଇଛି 3 ଗୁଣନ 5 ମିଶାଣ 7 ଗୁଣନ 4 ମିଶାଣ 8 ଗୁଣନ 2। ତ ଏଠି ପିଲା ଲକ୍ଷ୍ୟ କରିବା, 3 ଗୁଣନ 5 ଏଠି ଗୋଟେ ଗୁଣନ ଅଛି, 7 ଗୁଣନ 4 ଗୋଟେ ଅଛି ଏଠି, 8 ଗୁଣନ 2 ଗୋଟେ ଅଛି। ସଦାବେଳେ ମନେ ରଖ ପିଲାମାନେ, ଆଗ ଗୁଣନ କରିବା, ତାପରେ ମିଶାଣ କରିବା। ତାହେଲେ ଆମେ କ'ଣ ପାଇବା ଏଠି? ଏଠି ସମାନ ଲେଖିଦେବା, 3 5 ଗୁଣିଲେ ହେଉଛି 15 ମିଶାଣ 7 4 ଗୁଣିଲେ 28 ମିଶାଣ 8 2 ଗୁଣିଲେ 16। ତା ସମାନେ ଟୋଟାଲ ମିଶିଗଲା ହେବ 8 14 5 19, 9 ରଖିଲା 1, 2 2 4 5। ଟୋଟାଲ ଆନ୍ସର ହେଲା 59। ପାଇଗଲା ଆନ୍ସର ଆମେ। ତ ସେଇଭଳି ଆମେ ଖକୁ ଯିବା। ଖରେ ଦେଇଛି 7 ଗୁଣନ 5, ଖରେ ଦେଇଛି 7 ଗୁଣନ 5। ଖ ନଜର କଲେ ପିଲାମାନେ, ଏଠି ଦେଇଛି 7 ଗୁଣନ 5 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 0 ଗୁଣନ 2 ଗୁଣନ 5। ତ ପିଲାମାନେ, ଯେଉଁ 7 ଗୁଣନ 5 ଗୁଣନ 2 ଗୁଣନ 1 ଗୁଣନ 3, ଯାହା ବି ଗୁଣିଲେ କିଛି ହେବନି, କାହିଁକିନା ଏଠି ଗୋଟେ ଦେଇଛି 0। ତା ଅର୍ଥ ଏଠି ଆମେ ପାଇଯିବା ଉତ୍ତର 0। ଯେକୌଣସି ସଂଖ୍ୟା 0 ଗୁଣିଲେ ତାର ଉତ୍ତର ସଦାବେଳେ 0 ହୋଇଥାଏ। ତାପରେ ଆମେ ଯିବା ଗକୁ। ଗରେ ଦେଇଛି 8 ଗୁଣନ 5, 8 ଗୁଣନ 5 ମିଶ୍ରଣ 9 ଗୁଣନ 5 ମିଶ୍ରଣ 9 ଗୁଣନ 5 ଫେଡ଼ାଣ 10 ଗୁଣନ 4, 10 ଗୁଣନ 4। ଏଠି କ'ଣ କରିବା? 8କୁ 5 ଗୁଣିବା, 8 ପଞ୍ଚା ହେଉଛି 40, ପ୍ଲସ୍ 9କୁ 5 ଗୁଣିଲେ 9 ପଞ୍ଚା 45, ଫେଡ଼ାଣ 10କୁ 4 ଗୁଣିଲେ ସେ ହେଉଛି 40। ପ୍ରଥମେ ଗୁଣନ କରିବା, ତାପରେ ମିଶ୍ରଣ କରିବା। 40କୁ 45 ମିଳିଲେ 85, ଫେଡ଼ାଣ 40 ଇଜୁଆଲ୍ ଟୁ 50ରୁ 40 ଗଲେ ଆମେ ପାଇଯିବା 45 ଉତ୍ତର। ପାଇଗଲା ଆନ୍ସର। ତ ଏଇଭଳି ଆମେ 3 ନମ୍ବର ଯେତେକ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଖାତାରେ କରିନେବା। ତାପରେ ଦେଖିବା 4 ନମ୍ବରରେ ଦେଇଛି 5ରୁ 7 ଗୁଣରେ 3 5 ଗୁଣ ଯୋଗ କଲେ କେତେ ହେବ? ଏଠି ଆମେ ଲେଖିବା 4 ନମ୍ବର, 5ରୁ 7 ଗୁଣ, 7 ଗୁଣ ସମାନେ 5 ସତା 5 ଗୁଣନ 7 ସମାନେ 35। ତାପରେ ଦେଇଛି 3 5 ଗୁଣ ଯୋଗ କଲେ କେତେ ହେବ? 3 5 ଗୁଣ ସମାନେ 3 ଗୁଣନ 5 ଇଜୁଆଲ୍ ଟୁ 15। ଅତଏବ 3 5 7 ଗୁଣ ସହିତ 3 5 ଗୁଣ ଯୋଗ କଲେ ଯୋଗଫଳ 35 ମିଶ୍ରଣ 15 ସମାନେ 50 ହେବ। ପାଇଗଲା ଆନ୍ସର। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି 9ର 8 ଗୁଣରୁ 9ର 3 ଗୁଣ ବିୟୋଗ କଲେ କେତେ ହେବ? ତାହେଲେ ଆମେ ଲେଖିବା 9ର 8 ଗୁଣ ହେଉଛି 9 ଗୁଣନ 8 ସମାନେ 72। ସେଥିରୁ ଆମେ 9ର 3 ଗୁଣ ବିୟୋଗ କରିବା। 9ର 3 ଗୁଣ ହେଉଛି 9 ଗୁଣନ 3 ସମାନେ 27। ଅତଏବ 9ର 8 ଗୁଣରୁ 9ର 3 ଗୁଣ ବିୟୋଗ କଲେ 72 ମାଇନସ୍ 27 45। ଉତ୍ତର ପାଇଲେ ଆମେ 45। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଇଛି 8ର 5 ଗୁଣ ଯେତେ ତାହାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତ ଆମେ ଲେଖିବା ଏଠି 8ର 5 ଗୁଣ ହେଉଛି 8 ଗୁଣନ 5 ସମାନେ 40। ତାପରେ ଆମେ ଲେଖିବା 40ର ନିକଟବର୍ତ୍ତୀ ଦ୍ୱୟ ସଂଖ୍ୟା ହେଉଛି 39 ଆଉ 41। 40ର ପୂର୍ବ ସଂଖ୍ୟା ହେଉଛି 39, ପର ସଂଖ୍ୟା ହେଉଛି 41, ଯେଉଁଟାକି 40ର ନିକଟବର୍ତ୍ତୀ ସଂଖ୍ୟା। ତ ବର୍ତ୍ତମାନ ଆମେ 39 ଆଉ 41 ମିଶାଇବା, ମିଶାଇଲେ ତାର ଉତ୍ତର ପାଇବା 39 ମିଶାଣ 41 ସମାନ ହେଉଛି 80। ଏମିତି ଲେଖିପାରିବା, ନଚେତ ନାହିଁ ଆମେ 40ର 2 ଗୁଣ ମଧ୍ୟ ଲେଖିପାରିବା। ତ ବର୍ତ୍ତମାନ ଆମେ ଉତ୍ତର ପାଇଗଲେ 80। ବୁଝିପାରିଲ ସମସ୍ତେ? ତ ଆମେ ସଦାବେଳେ କୋଶ୍ଚିନ୍ଟାକୁ ଠିକ୍ସେ ପଢ଼ିବା, ପଢ଼ିଲେ ସେ କ'ଣ ପଚାରୁଛି ଗୋଟେ ଗୋଟେ ଲାଇନ୍ ଆମେ ଗଲେ ଠିକ୍ସେ ତାକୁ ବୁଝିପାରିବା। ତାପରେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଏଠି ଆମର ଦେଇଛି 2 4 ଡ୍ୟାସ୍ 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 12 14। ପ୍ରଥମେ ଦେଇଛି ଏଠି 2, ତାପରେ ଦେଇଛି 4, ତାପରେ ଦେଇଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତାପରେ ଦେଉଛି 12, ତାପରେ ଦେଉଛି 14। ଦୁଇକେ ପୁଣିକି ଆମେ ଦେଖିବା, 2 2 କେ 2, 2 ଦୁଗୁଣି 4, 2 3 6, 2 ଚଉ 8, 2 ପଞ୍ଚା 10, 2 100 12, 2 ସତା 14। ସେଭଳି ଆମେ ଯଦି ଖକୁ ଯିବା, ଖରେ ଦେଇଛି 4 8 12 ଡ୍ୟାସ୍ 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 28। ଏଠି ଦେଇଛି 4, ତାପରେ 8, ତାପରେ 12, ତାପରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତାପରେ ଦେଇଛି 28। 4 କେ 4, 4 ଦୁଗୁଣି 8, 4 3 12, 4 ଚଉ 16, 4 ପଞ୍ଚା 20, 4 100 24, 4 ସତା 28। ପାଇଗଲେ ଉତ୍ତର। ତାପରେ ଦେଇଛି ଗରେ 45 40, ଗରେ ଦେଇଛି 45, ତାପରେ ଦେଇଛି 40, ତାପରେ ଦେଇଛି Dash dash 25 dash 15 dash dash 25 dash 15। ଦେଖ ପିଲାମାନେ, ଆମେ ଏଠି ଏପଟୁ ହିସାବ କରିପାରିବା, ନଚେତ ନାହିଁ ସେପଟୁ ମଧ୍ୟ ହିସାବ କରିପାରିବା। ଏପଟୁ ଦେଖିବାକୁ ଗଲେ 5 3 15, 5 20, 5 25, 5 30, 5 7 35, 5 8 40, 5 9 45, ଏମିତି ଆମେ ଲେଖିପାରିବା। ନଚେତ ଆମେ ଏପଟୁ ଯଦି ଦେଖି ଆସିବା, ବାଁ ପଟୁ ଯଦି ଦେଖି ଆସିବା, ଏଠି ଅଛି 45, 45 ପରେ ଦେଇ 40, 40 ପରେ ଏଠି 45 5 ଫେଡ଼ିକି 40 ଲେଖିଛି, 5 ଫେଡ଼ିଲେ ଏଠି ଆମର 35 ହେବ, 35 5 ଗଲେ 30 ହେବ, 30 5 ହେଲେ 25, 25 5 ହେଲେ 20, 20 5 ହେଲେ 15, ଏମିତି ଲେଖିପାରିବା। ନଚେତ୍ ଆମେ 5 3 15, 5 20, 5 5 25, 5 30, 5 7 35, 5 8 40, 5 9 45, ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ ଘ ଦେଇଛି ଆମର ପ୍ରଶ୍ନ 6 18 30 ଡ୍ୟାସ୍ ଡ୍ୟାସ୍, 6 କମା 18 କମା 30, ତାପରେ ଗୋଟେ ଡ୍ୟାସ୍, ତାପରେ ଆଉ ଗୋଟେ ଡ୍ୟାସ୍। ଏଠି ଆମେ ଦେଖିବା କେଉଁ ହିସାବରେ ସିଏ ସଜେଇକି ଲେଖିଛି। 6 କେ 6, 6 ଦୁଗୁଣେ 12 ସେ ଲେଖି ନାହିଁ, ତାପରେ 6 3 18 ଲେଖିଛି, 6 ଚଉ 24 ଲେଖି ନାହିଁ, 6 ପଞ୍ଚା 30 ଲେଖିଛି। ସେଭଳି ଆମେ ଦେଖିଲେ ପ୍ରତ୍ୟେକ ମଝିରେ ଗୋଟେ ଗୋଟେ ଘର ସେ ଛାଡ଼ି ଦେଉଛି। 6 ଦୁଗୁଣେ 12 ଲେଖିନି, 6 ଚଉ 24 ଲେଖିନି, 6 ପଞ୍ଚା 30 ଲେଖିଛି। ଆମେ 636 ଛାଡ଼ିଦେବା। 636 ଛାଡ଼ି 6 ସତା ଏଠି 7 ନୂଆ, ଏଠି ଆମେ 7 3 ଲେଖିବା 21, ତାପରେ ଏଠି ଲେଖିବା 7 7 କେ 7, 7 କେ 7, 7 ଗୁଣି 14 ଛଡ଼ା ହେଇଛି, 7 3 21, 7 ଚଉ 28 ଛଡ଼ା ହେଇଛି, 7 35, 742 ଛାଡ଼ିଛି, 7 49, 7 7 56 ଛଡ଼ା ହେଇଛି, 7 9 63। ଜାଣିପାରିଲ ପିଲାମାନେ? ଏମିତି ଲେଖିପାରିବା। ନଚେତ ଆମେ 63ରୁ 14 ଫେଡ଼ା ହେଇଛି 49, 63ରୁ 14 ହେଲେ 49, 49ରୁ 14 ହେଲେ 35, 35 14 ଗଲେ 21, 21 14 ଗଲେ 7, ଏମିତି ବି ଲେଖିପାରିବା। ଯେଉଁଟା ତୁମକୁ ସୁବିଧା ଲାଗିବ ସେ ହିସାବରେ କରିପାରିବ। ଆମେ 63ରୁ 14 ଫେଡ଼ି ଫେଡ଼ିକି ଆସିପାରିବା, ନଚେତ 7 ପୁଣିକା ଏପଟୁ ଗୋଟେ ଗୋଟେ ଛାଡ଼ିକି ଲେଖିପାରିବା। 7 କେ 7, 7 ଦୁଗୁଣେ 14 ଛଡ଼ା ହେଇଛି, 7 3 21 ଲେଖା ହେଇଛି, 7 ଚଉ 28 ଛଡ଼ା ହେଇଛି, 7 35 ଲେଖା ହେଇଛି, 742 ଛଡ଼ା ହେଇଛି, 7 7 49 ଲେଖା ହେଇଛି, 7 10 56 ଛଡ଼ା ହେଇଛି, 7 9 63 ଲେଖା ହେଇଛି। ଏଭଳି ଆମେ ଆନ୍ସର୍ ପାଇଗଲେ। ତାପରେ ଆମେ ଯିବା 8 ନମ୍ବରକୁ। 8 ନମ୍ବର ଦେଇଛି, ଗୋଟିଏ ପେନ୍ଥାରେ 5ଟି ଫୁଲ ଫୁଟିଛି, ସେହିପରି 9ଟି ପେନ୍ଥାରେ କେତୋଟି ଫୁଲ ଫୁଟିଛି? ତ ଆମେ ଲେଖିବା ଏଠି ବର୍ତ୍ତମାନ 8 ନମ୍ବର। 8 ନମ୍ବର, ଗୋଟିଏ ପେନ୍ଥାରେ ଫୁଟିଥିବା ଫୁଲ ସଂଖ୍ୟା ହେଉଛି 5ଟି। ତ 9ଟି ପେନ୍ଥାରେ ଫୁଟିଥିବା ଫୁଲ ସଂଖ୍ୟା ହେଉଛି 9 ଗୁଣନ 5, 9 ଗୁଣନ 5 ସମାନ 9 ପଞ୍ଚା 45ଟି। ତ ପାଇଗଲେ ଆନ୍ସର୍ ଆମେ। ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର ଦେଇଛି, 9ର 8 ଗୁଣରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇପାରିବ? 9ର 8 ଗୁଣ ହେଉଛି 9 ଗୁଣନ 8, 9 ଅଷ୍ଟା 72। ତା ଅର୍ଥ 72ରେ ଆମେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। 99। ତ ଆମେ 72ରେ କେତେ ଯୋଗ କଲେ 99 ହେଇପାରିବ? ଏଠି ଆମେ କ'ଣ କରିବା? 99ରୁ 72।